ଗତ ଜାନୁଆରୀ ମାସ 26 ତାରିଖରୁ ଆରମ୍ଭ ହୋଇଥିବା ବହୁ ପ୍ରତୀକ୍ଷିତ ଆଦିବାସୀ ମେଳା ଭୁବନେଶ୍ୱରଠାରେ ଉଦଯାପିତ ହୋଇଯାଇଛି। ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ହୋଇଥିବା ଏହି ମେଳାରେ ଚଳିତ ବର୍ଷ 109ଟି ଷ୍ଟଲ୍ ପଡ଼ିଥିଲା। ଆଦିବାସୀମାନଙ୍କର କଳା, ସଂସ୍କୃତି ଏବଂ ସ୍ଥାପତ୍ୟକୁ ପ୍ରଦର୍ଶନ କରିବା ସହ ବିଭିନ୍ନ ଲଘୁ ବନଜାତ ଦ୍ରବ୍ୟ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରୟ ହେଉଛି ଆଦିବାସୀ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 10 ଲକ୍ଷ ଦର୍ଶକ ଚଳିତ ବର୍ଷ ଏହି ମେଳା ବୁଲିଥିଲେ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଆଦିବାସୀମାନେ ଏବଂ ଭାରତର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ ଆସି ଏହି ମେଳାରୁ ହଳଦୀ, ମାଣ୍ଡିଆ, ମୁଗ, ବିରି, ଝୁଣା, ଚାଉଳ, ଝାଡ଼ୁ ସହିତ ଆଦିବାସୀ ତଥା ବନଜାତ ଦ୍ରବ୍ୟ କିଣୁଥିବାର ଲକ୍ଷ୍ୟ କରାଯାଇଥିଲା। ଏହି ମେଳା ପରିସରରେ ବିଭିନ୍ନ ଅନୁନ୍ନତ ଜନଜାତି ସମୁଦାୟଙ୍କ 10ଟି ଘରର ମଡେଲ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଆସି ଏହି ମେଳା ପରିସରରେ ଅତ୍ୟନ୍ତ ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ତଥା ନାଟକ ପରିବେଷଣ କରିଥିଲେ, ଯାହାକି ଏହି ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ଥିଲା। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।